ପଇସା ସବୁ କିଏ ଖାଉଛି? ଏ ରାସ୍ତାକୁ କାମ ଆସୁନାହିଁ।
କାମ ଆସୁଛୁ, ପଇସା ସବୁ ନେଇକି ଘର ଭିତରେ ଗଳେଇ ଦଉଛନ୍ତି। ଆଉ ବାଟ କାଦ ହଉଛୁ, ଗାଡି ଗୁଡା ଗୋଟେ ଆସୁନି। ମୋର କ୍ୟାନ୍ସର ରୋଗୀ ଗଇତା, ସେ ଗୋଟେ ଗାଡି ଆସିପାରିବନି। ଏରକମ ସବୁ ମାଗିଆ ମାନେ ବଇଛନ୍ତି। ବାଟ 50 ବର୍ଷ ଧରିକି ମୁଁ ଦେଖି ଆସୁଛୁ, ବାଟରେ কোনো କାମ ନାହିଁ। ଆଉ ଯୋଉ କାମ କରୁନାହାନ୍ତି, ଗୋଟା ଦୁନିଆ କାଦ। ମୋ ଘଇତା ହଉଛି ଗୋଟେ କ୍ୟାନ୍ସର ରୋଗୀ, ଗୋଟେ ଗାଡ଼ି ଯଦି ଆମ୍ବୁଲାନ୍ସ ଉଚିଙ୍ଗା ଡାକିବୁ, ଆସିପାରିବନି। ଆଉ ଇଏ ମାଗିଆ ମାନେ ପଇସା ଆଣୁଛନ୍ତି, ଘର ଗଳେଇ ଦଉଛନ୍ତି, ତାଙ୍କ ମାଇପ ମାନେ ଚୁଡ଼ି ମୁଡ଼ି ପିନ୍ଧୁଛନ୍ତି।
ନମସ୍କାର। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ଗ୍ରାମ ପଞ୍ଚାୟତ ମହାରାଜପୁର ଗ୍ରାମର 4 ନମ୍ବର ୱାର୍ଡ଼ରୁ ମୁଁ କହୁଛି ଆଜ୍ଞା। ମୋ ନାଁ ତପନ କୁମାର ନାୟକ ଆଜ୍ଞା। ଏଇ ରାସ୍ତା 200 ମିଟର ରାସ୍ତା। ଇଏ ରାସ୍ତାର ପପୁଲେସନ୍ ସଂଖ୍ୟା, ଲୋକ ସଂଖ୍ୟା, ଏ ରାସ୍ତା ଉପରେ 200 ଲୋକ ଡିପେଣ୍ଡ କରୁଛନ୍ତି। ଏ ରାସ୍ତା ଆଜିକି ସ୍ୱାଧୀନତାର 74 ବର୍ଷ ମଧ୍ୟରେ ଥରେ କି କାମ ହେଇନି। ଏ ରାସ୍ତା ଉପରେ ଆପଣଙ୍କର 200 ଲୋକ ହେଉଛି ନିର୍ଭର କରୁଛନ୍ତି। 200 ଲୋକ ମଧ୍ୟରେ 25 ଜଣ, 30 ଜଣ ଅଛନ୍ତି ସିନିୟର ସିଟିଜେନ୍, 5ରୁ 6 ଜଣ ହ୍ୟାଣ୍ଡିକ୍ୟାପ୍ଟ, ଜଣେ ହେଉଛି କ୍ୟାନ୍ସର ପେସେଣ୍ଟ। ଏ ରାସ୍ତାର ଅବସ୍ଥା ବର୍ଷା ଋତୁରେ ଏ ରାସ୍ତାର ଅବସ୍ଥା ଶୋଚନୀୟ। ଏ ରାସ୍ତାର ବର୍ଷା ହେଲା ପରେ ଏ ରାସ୍ତାର ମାନେ ଚାଲିକି ଯିବା ପାଇଁ ବି ଇଏ ରାସ୍ତା ମାନେ ଠିକ୍ ନୁହେଁ। ଏ ପୁରୀ ସରକାର ଆମର ଅନୁରୋଧ, ଏ ରାସ୍ତାର ମରାମତି କାମ ଖୁବ୍ ଶୀଘ୍ର ହେବା ଦରକାର। ଏଟା ଇଏ ରାସ୍ତାରେ ମାନେ ଦିନ ଦ୍ୱିପହରେ ବି
ନାଁ ହେଉଛି ସୁରେଶ ଦତ୍ତ ସିଂ, ମହାରାଜପୁର ପଞ୍ଚାୟତରେ ରହିଛୁ, ଇଏ ବାଲେଶ୍ୱର ଜିଲ୍ଲା, ବ୍ଲକ ହେଉଛି ରମନା। ଆଉ କିଛି କହିବାର ତ ନାହିଁ। ଆମର ସେ ପେସେଣ୍ଟ ରହିଛି ଏଠି, କିଛି ହୋଇଗଲେ ବି ଆମ୍ବୁଲାନ୍ସ ବି ଆସିବା ମୁସ୍କିଲ ହୋଇଯାଉଛି। ଆଜି ରାସ୍ତା କାଦ ହୋଇକି ରହିଛି, ଗୋଟେ ଗାଡ଼ି ଯାଉନି କି কোনো କିଛି, ଘରୁ ବାହାରି ପାରୁନାହାନ୍ତି।
ତମକୁ କ'ଣ ରୋଗ ହେଇଛି?
ଆଉ କ୍ୟାନ୍ସର ରୋଗ ଅଛି।
ତୁମ କ୍ୟାନ୍ସର ଯଦି ରାତି ଅଧରେ ଦରକାର ପଡ଼େ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଫୋନ୍ କଲେ ପହଞ୍ଚି ପାରିବ?
ନାଇଁ।
ଆମ୍ବୁଲାନ୍ସ ଆସିପାରିବନି?
ନା।
କାହିଁକି ଆସିପାରିବନି?
କାଦ ରହିଛି, ରାସ୍ତା ଗଢ଼ାଗଢ଼ି ରହିଛି।
ଏ ରାସ୍ତାରେ ସାଇକେଲରେ ବି ଲୋକ ଯାଇପାରୁନାହାନ୍ତି ବୋଧେ?
ସେ ଟୁକ୍ ଟାକ୍ ଯାଉଛନ୍ତି ପେଲି ପେଲିକି।
ମୋ ନାଁ ବବିତା ଶିଳ। ମୁଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତର। ଆମ ଗାଁରେ ଏଇ ରାସ୍ତା ସ୍ୱାଧୀନତାର 74 ବର୍ଷ ହେଲାଣି, କିନ୍ତୁ ଆମ ଗାଁକୁ ରାସ୍ତା ନାହିଁ। 200 ଲୋକ ଏ ରାସ୍ତାର ରାତି ପାଇଲେ ଯିବା ଆସିବା କରୁଛନ୍ତି। କିନ୍ତୁ ସରକାର କହୁଛନ୍ତି ସବୁ ଗାଁକୁ, ଗାଁ ଗାଁକୁ ରାସ୍ତା, କଂକ୍ରିଟ ରାସ୍ତା ହେଉଛି ବୋଲି, କିନ୍ତୁ ଆମ ଘରୁ ପଦାକୁ ବାହାରି ପାରୁ ନାହୁଁ। ଛୁଆମାନେ ପାଠ ପଢ଼ିବା ପାଇଁ ବି ଘରକୁ ବାହାରି ପାରୁନାହାନ୍ତି। ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ଟ ଲୋକ ମଧ୍ୟ ଘରୁ ମଧ୍ୟ ବାହାରି ପାରୁନାହୁଁ। ତ ଆମ କଥା କିଛି ସରକାର ଶୁଣୁ ନାହାନ୍ତି।
ନେଇକି ପଡି ଯାଉଛୁ, ମୁଁ ଚାଲି ପାରୁନାହିଁ। କେଇଠି ଗାଣ୍ଡି ମାରୁଛନ୍ତି, କାମ କରୁନାହାନ୍ତି। ଏଠି ରାସ୍ତା କାଦ କଲେଣି, ଏପଟେ ବାଟ ଚାଲି ହଉନାହିଁ। ଏଠି ରାସ୍ତା କଥା ବୁଝୁନାହାନ୍ତି କି? କେଇଠି ସବୁ କିସ କରୁଛନ୍ତି, ଗାଣ୍ଡି ମାରୁଛନ୍ତି ଏଠି। ଏଇ ରୋଗା ରାସ୍ତା କାମ କରୁନାହାନ୍ତି, କାଦରେ କରିକି ଦୁନିଆ ନିଆଁ ଲଗଉଛନ୍ତି। ଆମେ ବାଟ ଚାଲି ପାରୁନି। ଏଠି ହଉଛି ଦୁନିଆ କାଦ ନଖି କରୁଛନ୍ତି। ରାସ୍ତା କଥା କେହି ବୁଝୁନାହାନ୍ତି। ଏ କାମ କରୁନାହାନ୍ତି। ଏ ରାସ୍ତା ଛୁଆ ଫୁଆ ପଡି ଯାଉଛନ୍ତି, ବୁଢା ମଣିଷ ପଡି ଯାଉଛନ୍ତି। ପଇସା ସବୁ କିଏ ଖାଉଛି? ଏ ରାସ୍ତାକୁ କାମ ଆସୁନାହିଁ।
କାମ ଆସୁଛୁ, ପଇସା ସବୁ ନେଇକି ଘର ଭିତରେ ଗଳେଇ ଦଉଛନ୍ତି। ଆଉ ବାଟ କାଦ ହଉଛୁ, ଗାଡି ଗୁଡା ଗୋଟେ ଆସୁନି। ମୋର କ୍ୟାନ୍ସର ରୋଗୀ ଗଇତା, ସେ ଗୋଟେ ଗାଡି ଆସିପାରିବନି। ଏରକମ ସବୁ ମାଗିଆ ମାନେ ବଇଛନ୍ତି।
ଏଇ ଠିଆ ହଉନି, କ'ଣ ଅଛି? ଏଇ ଚନ୍ଦନ ନା ଚନ୍ଦନ।
ଆଜି ଏଇ ଦେଖ ନା, ଫଟୋ ଉଠେଇକି ନଉଛ ନା? ରାସ୍ତା ଫଟୋ ଉଠୁଛି ନା କି? ହଉ, ଠିକ ଅଛି। ତୁ ମତେ ଯାହା କରିବୁ।
ଚାଲି ଚାଲିକା କାହିଁ ଯାଉଛ? ସାଇକେଲ ଚଲେଇ ଯାଉନ।